ହାଇ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ଲେକ୍ଚରରେ ଆମେ କ୍ଲାସ୍ 8 ନୂଆ ଭୂଗୋଳ ବହିର ଫାର୍ଷ୍ଟ ଚାପ୍ଟର ପ୍ରାକୃତିକ ସମ୍ବଳ ଓ ତାର ବ୍ୟବହାର ପ୍ରଶ୍ନ ଉତ୍ତରକୁ ଭଲ ଭାବେ ବୁଝିବା। ପିଲାମାନେ, ତୁମେ ଏହି କ୍ୱେଶ୍ଚନ ଆନ୍ସରକୁ ତୁମ ସ୍କୁଲ କ୍ୱେଶ୍ଚନ ଆନ୍ସର କପିରେ ନୋଟ୍ କରିପାରିବ, ତୁମର ଏକ୍ଜାମରେ ଫୁଲ୍ ମାର୍କ ମିଳିଯିବ। ଦେଖିବା କ୍ୱେଶ୍ଚନ ନମ୍ବର 1 କ'ଣ ଅଛି। ଆମେ ଆଜି ଯାହାକୁ ନବୀନକରଣ ଯୋଗ୍ୟ ସମ୍ବଳ ବୋଲି ଭାବୁଛେ, ତାହା ଆସନ୍ତାକାଲିକୁ କିପରି ନବୀନକରଣ ଅଯୋଗ୍ୟ ହୋଇଯିବ? ଏହି ଘଟଣାକୁ ରୋକିବା ପାଇଁ କେଉଁ କେଉଁ ପଦକ୍ଷେପ ନିଆଯାଇପାରିବ, ଲେଖ। ଦେଖ ପିଲାମାନେ, ନବୀନକରଣ ଯୋଗ୍ୟ ସମ୍ବଳ କ'ଣ? ଯେଉଁ ସମ୍ବଳକୁ ଆମେ ପୁନଶ୍ଚ ଫେରି ପାଇବା ବା ପୁନଃ ଭରଣ କରିପାରିବା। ଆଗକୁ ଆମେ ପଢିବା କ୍ୱେଶ୍ଚନ ଆସିଲେ ନବୀନକରଣ ଯୋଗ୍ୟ ଆଉ ଅଯୋଗ୍ୟ ସମ୍ବଳ କ'ଣ। କ'ଣ ଅଛି କ୍ୱେଶ୍ଚନ? ନବୀନକରଣ ଯୋଗ୍ୟ ସମ୍ବଳ କିପରି ଆସନ୍ତାକାଲିକୁ ନବୀନକରଣ ଅଯୋଗ୍ୟ ସମ୍ବଳ ହୋଇଯିବ? ଉତ୍ତର କ'ଣ ହବ? ଯଦି ଜଙ୍ଗଲ କିମ୍ବା ଜଳ ଭଳି ନବୀନକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ ସେଗୁଡ଼ିକର ପୁନରୁଦ୍ଧାର ବା ଭରଣା ହେବା ବେଗ ଅପେକ୍ଷା ଅଧିକ ଦ୍ରୁତ ଗତିରେ ବ୍ୟବହାର କରାଯାଏ, ତେବେ ସେଗୁଡ଼ିକ ଆଗାମୀ ଦିନରେ ନବୀନକରଣ ଅଯୋଗ୍ୟ ହୋଇପାରେ। ଅର୍ଥ, ଯଦି ଜଙ୍ଗଲ କିମ୍ବା ଜଳ ଭଳି ନବୀନକରଣ ଯୋଗ୍ୟ, ଯାହାକୁ ଆମେ ଭାବୁଛନ୍ତି କି ସେଗୁଡ଼ିକୁ ପୁନଃ ଭରଣା କରିପାରିବା, ସେଗୁଡ଼ିକ ଯଦି ପୁନରୁଦ୍ଧାର ବା ପୁନଃଭରଣା ହେବାର ବେଗ ଦ୍ରୁତ ଗତିରେ ବ୍ୟବହାର, ତାକୁ ଆମେ ଅଧିକରୁ ଅଧିକ ବ୍ୟବହାରରେ ଲଗେଇଲେ ପୁନଃଭରଣା ନ କରିକି, ତେବେ ସେମାନେ ଆଗାମୀ ଦିନରେ ନବୀନକରଣ ଅଯୋଗ୍ୟ ହେଇପାରେ। ଏହି ସମସ୍ୟାର ରୋକଥାମ ପାଇଁ ସମ୍ବଳ ଗୁଡ଼ିକର ସଂଯମତାପୂର୍ଣ୍ଣ ବ୍ୟବହାର କରାଯିବ। ସଂଯମତାପୂର୍ଣ୍ଣ ବ୍ୟବହାର ଅର୍ଥ ଜଗି ରଖିକି ଆମେ ତାକୁ ବ୍ୟବହାର କରିବା ଆବଶ୍ୟକ, ଯଦ୍ୱାରା ପ୍ରାକୃତିକ ଭରଣା ପାଇଁ ପର୍ଯ୍ୟାପ୍ତ ସମୟ ମିଳିପାରିବ। ଏହା ସହିତ ନିମ୍ନଲିଖିତ ଧାରଣୀୟ ଉପାୟ ଗୁଡ଼ିକୁ ଆପଣେଇବାକୁ ହେବ। କ'ଣ କ'ଣ ଧାରଣା? ଗୋଟେ ଅଛି ନିୟନ୍ତ୍ରିତ ବ୍ୟବହାର, ନିୟନ୍ତ୍ରିତ ବ୍ୟବହାର କରିବା, ପୁନଃ ବୃକ୍ଷରୋପଣ କରିବା ଆଉ ସଂରକ୍ଷଣ କରିବା। ନିୟନ୍ତ୍ରିତ ବ୍ୟବହାରରେ ପଏଣ୍ଟ କରିକି ଲେଖିବ, ସମ୍ବଳର ଅପଚୟ ନ କରି, ଅପଚୟ ଅର୍ଥ ଅଯଥା ବ୍ୟବହାର ନ କରି ଆବଶ୍ୟକତା ଅନୁଯାୟୀ ବ୍ୟବହାର କରିବା। ବୃକ୍ଷରୋପଣ, କଟାଯାଉଥିବା ଗଛ ସ୍ଥାନରେ ନୂତନ ଗଛ ଲଗେଇବା। ସେମିତି ଗଛକୁ କାଟିକି ଛାଡ଼ିଦେବାନି। ଗଛ ଯଦି ଆମେ 10ଟା କାଟୁଛନ୍ତି, ତା ବଦଳରେ 10 15ଟା ଲଗେଇବା ଉଚିତ। ସଂରକ୍ଷଣ କରିବା କିପରି? ପ୍ରାକୃତିକ ସମ୍ବଳର ସୁରକ୍ଷା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବା। ତାପରେ ଦେଖିବା 2 ନମ୍ବର କ୍ୱେଶ୍ଚେନ୍, ମନୁଷ୍ୟର ସେବାରେ ଆସୁଥିବା ପାଞ୍ଚଟି ପରିସଂସ୍ଥା କାର୍ଯ୍ୟାବଳୀର ନାମ କୁହ। ପରିସଂସ୍ଥା କାର୍ଯ୍ୟାବଳୀର ନାମ, ଉତ୍ତର କ'ଣ ହବ? ମନୁଷ୍ୟର ସେବାରେ ଆସୁଥିବା ପାଞ୍ଚଟି ପରିସଂସ୍ଥା କାର୍ଯ୍ୟାବଳୀ ହେଉଛି, ଗୋଟେ ଅମ୍ଳଜାନ ଉତ୍ପାଦନ କରିବା, ଜଳ ବିଶୋଧନ କରିବା, ଜଳକୁ ପରିଷ୍କାର କରିବା, ମୃତ୍ତିକା କ୍ଷୟ ରୋକିବା, ମୃତ୍ତିକା କ୍ଷୟକୁ ଅଟକେଇବା, ପ୍ରାଣୀମାନଙ୍କୁ ବାସସ୍ଥଳୀ ପ୍ରଦାନ କରିବା ଆଉ ଫସଲର ପରାଗ ସଙ୍ଗମ କରିବା। କ'ଣ କ'ଣ ପାଞ୍ଚଟା? ଅମ୍ଳଜାନ ଉତ୍ପାଦନ, ଜଳକୁ ବିଶୋଧନ କରିବା, ପରିଷ୍କାର କରିବା, ମୃତ୍ତିକା କ୍ଷୟ ରୋକିବା, ପ୍ରାଣୀମାନଙ୍କ ବାସସ୍ଥଳୀ ପ୍ରଦାନ କରିବା ଆଉ ଫସଲର ପରାଗ ସଙ୍ଗମ କରିବା। ତାପରେ 3 ନମ୍ବର, ନବୀନକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ କ'ଣ? ସେଗୁଡ଼ିକ ନବୀନକରଣ ଅଯୋଗ୍ୟ ସମ୍ବଳ ଠାରୁ କିପରି ଭିନ୍ନ? ଏଇଠି ଆମେ ପଢିବା ଭଲ ଭାବେ ନବୀନକରଣ ଯୋଗ୍ୟ ସମ୍ବଳ କ'ଣ ଆଉ ସେକୁ କିପରି ଆମେ ଅଯୋଗ୍ୟ ସମ୍ବଳ ଠାରୁ ଭିନ୍ନ ସେଇଟା ହେଇପାରେ। ନବୀନକରଣ ଯୋଗ୍ୟ ସମ୍ବଳଟା ବର୍ତ୍ତମାନ ଏବଂ ଭବିଷ୍ୟତ ପିଢ଼ି ନିମନ୍ତେ ନବୀନକରଣ ଯୋଗ୍ୟ ସମ୍ବଳର ଉପଲବ୍ଧି ନିଶ୍ଚିତ କରିବା ପାଇଁ ଲୋକମାନେ କ'ଣ କରିପାରିବେ? ଏହାର ଦୁଇଟି ଉଦାହରଣ ଦିଅ। ଉତ୍ତର ହେଇଯିବ, ନବୀନକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ ହେଉଛି ସେହିଗୁଡ଼ିକ ଯାହା ସମୟ ସହିତ ପ୍ରାକୃତିକ ଭାବରେ ପୁନରୁଦ୍ଧାର ବା ପୁନର୍ଭରଣ ହୋଇପାରିବ, ପୁଣି ଥରେ ଆମେ ତାକୁ ଭରଣା କରିପାରିବା ଯେଉଁ ସମ୍ବଳକୁ, ସେଇ ସମ୍ବଳକୁ ନବୀନକରଣ ଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ଯେପରିକି ସୂର୍ଯ୍ୟ କିରଣ, ଯେତେ ଆମେ ଖର୍ଚ୍ଚ କଲେ ବି ସୂର୍ଯ୍ୟ କିରଣ ପୁଣି ପୁନଃ ଭରଣା ହେଇଯିବ। ଏବଂ ଜଳ ଦେଖ ପିଲାମାନେ, କିପରି ଆମେ ପୁନଃ ଭରଣା କରିପାରିବା। ଜଳୀୟ ବାଷ୍ପ ଆକାରରେ ଜଳ କ'ଣ ହେଇଯାଏ? ମହା ଆକାଶକୁ ଚାଲିଯିବ ଆଉ ପୁଣି ସେ ବର୍ଷା ଜଳ ଆକାରରେ ଆମେ ଫେରି ପାଇବା, ଯୋଉଟାକି ପୁନଃଭରଣ ହେଇଯିବ ଜଳର। ଜଳ ଆଉ ସୂର୍ଯ୍ୟକିରଣର ପୁନର୍ଭରଣ ତ ହେଇପାରିବ, କିନ୍ତୁ ଗଛ, ଜଙ୍ଗଲ ଏସବୁକୁ ଆମେ ପୁନର୍ଭରଣା କରିପାରିବା ନାହିଁ। ପେଟ୍ରୋଲିୟମର ପୁନର୍ଭରଣା କରିପାରିବା ନାହିଁ, କୋଇଲାର, ଏସବୁ ପୁନର୍ଭରଣ ଯୋଗ୍ୟ ନୁହେଁ। ତାପରେ ଅଣ ନବୀନକରଣ ଯୋଗ୍ୟ, ଏଇଟାକୁ ପିଲାମାନେ ତୁମର କ୍ୱେଶ୍ଚନରେ ଯୋଉଟା ଅଛି କ'ଣ, ନବୀନକରଣ ଅଯୋଗ୍ୟ ସମ୍ବଳ, ଏଇଠି ଲେଖିଦେଇପାରିବ। ଅଣ ନବୀନକରଣ ବଦଳରେ ତମେ ଲେଖିପାରିବ ନବୀନକରଣ ଅଯୋଗ୍ୟ ସମ୍ବଳ। ଯେପରିକି କୋଇଲା, ପେଟ୍ରୋଲିୟମ ଗୋଟିଏ ଥର ବ୍ୟବହାର ହେବା ପରେ ପୁନର୍ବାର ସୃଷ୍ଟି ହୋଇପାରିବ ନାହିଁ। ପିଲାମାନେ, କୋଇଲା ଆଉ ପେଟ୍ରୋଲିୟମ ଏକୁ ଯଦି ଆମେ ଥରେ ବ୍ୟବହାର କରିଦଉଛେ, ଯେତିକି ଆମ ଭୂପୃଷ୍ଠରେ ଅଛି ତାକୁ ଆଉ ପୁନଃ ଭରଣା କରିପାରିବା ନାହିଁ, କିନ୍ତୁ ଜଳକୁ କରିପାରିବା। କ୍ରମାଗତ ଉପଲବ୍ଧତା ସୁନିଶ୍ଚିତ କରିବା ପାଇଁ ଲୋକମାନେ ନବୀନକରଣ ଯୋଗ୍ୟ ସମ୍ବଳ ଗୁଡ଼ିକୁ ସତର୍କତାର ସହ ବ୍ୟବହାର କରିବା ଉଚିତ। ପ୍ରାକୃତିକ ଭରଣା ପାଇଁ ସମୟ ଦେବା ଆବଶ୍ୟକ ଏବଂ ଅତ୍ୟଧିକ ଶୋଷଣ ବା ଅପବ୍ୟବହାରରୁ ଦୂରେଇ ରହିବା ଉଚିତ। ଉଦାହରଣ ସୌରଶକ୍ତି, କାଠ। ଦେଖ ପିଲାମାନେ, ଗୋଟେ ଥର ତ ଏମାନଙ୍କୁ ବ୍ୟବହାର କରି ସାରିଲା ପରେ ପୁନଃ ସୃଷ୍ଟି ହୋଇପାରିବନି। ଯେମିତିକି କୋଇଲା, ପେଟ୍ରୋଲିୟମ, ଏଗୁଡ଼ିକୁ ପୁନଃ ସୃଷ୍ଟି ଆମେ କରିପାରିବା ନାହିଁ। ତେଣୁ ଏମାନଙ୍କୁ ଆମେ କ'ଣ କରିବା ଉଚିତ? ଜଗି ରଖି ଖର୍ଚ୍ଚ କରିବା ଉଚିତ। ଆଉ କ'ଣ? ଅପବ୍ୟବହାର କରିବା ନାହିଁ। ଆଉ ପ୍ରାକୃତିକ ଭରଣା ପାଇଁ ସମୟ ଦେବା। ପ୍ରାକୃତିକ ଭରଣା ପାଇଁ ସମୟ ଦେବା ଅର୍ଥ ବ୍ୟବହାର କରିସାରିଲା ପରେ, ଯେମିତିକି ଆମେ ଜଙ୍ଗଲକୁ କାଟିଦେଲା ପରେ କିଛି ଦିନ, କିଛି ମାସ ଛାଡ଼ିଦେବା କଥା। ଜଙ୍ଗଲରୁ ଯଦି 10ଟା ଗଛ କାଟୁଛନ୍ତି, ତାହେଲେ କିଛି ଦିନ, କିଛି ମାସ ତାକୁ ଛାଡ଼ିଦେବା ସେମିତି, ଯାହାଦ୍ୱାରା ପୁଣି ସେଠି ଛୋଟ ଛୋଟ ଗଛ ଉଠିକି ସେ ପୁଣି ବଡ଼ ହେଇକି ପୁନଃ ଭରଣା ହେଇଯିବ ତାର ଜଙ୍ଗଲର। ତେଣୁ କିଛି ତାର ପ୍ରାକୃତିକ ଭରଣା ପାଇଁ ସମୟ ଦେବା ତାକୁ ଆବଶ୍ୟକ। ଆଉ ଅତ୍ୟଧିକ ଶୋଷଣ ବା ଅପବ୍ୟବହାର କରିବାନି, ସେଥିରୁ ଦୂରେଇ ରହିବା ଉଚିତ। ତାପରେ ଦେଖିବା 4 ନମ୍ବର, ତୁମ ଘର ଏବଂ ଆଖପାଖରେ ପ୍ରାକୃତିକ ସମ୍ବଳ ବ୍ୟବହାର ସମ୍ପର୍କିତ ସଚେତନତାକୁ ସୂଚାଉଥିବା ସାଂସ୍କୃତିକ ଅଭ୍ୟାସ ଗୁଡ଼ିକୁ ଚିହ୍ନଟ କର। କେଉଁ ସବୁ ସାଂସ୍କୃତିକ ଅଭ୍ୟାସ ଗୁଡ଼ିକ ଯାହା ତୁମର ଘର କିମ୍ବା ଆଖପାଖରେ ପ୍ରାକୃତିକ ସମ୍ବଳ ବ୍ୟବହାର ସମ୍ପର୍କିତ ସଚେତନତା ଆମକୁ କରାଉଛି? ଉତ୍ତର ହେଇଯିବ, ଉଦାହରଣ ଗୁଡ଼ିକ ମଧ୍ୟରେ ପ୍ଲାଷ୍ଟିକ ବଦଳରେ ମାଟିରେ ତିଆରି ପାରମ୍ପରିକ ପାତ୍ର ବ୍ୟବହାର କରିବା। ଦେଖ ପିଲାମାନେ, ପ୍ଲାଷ୍ଟିକ କ'ଣ କରେ? ପ୍ଲାଷ୍ଟିକ ତ ମାଟିରେ ଏତେ ସହଜରେ ମିଶିବନି। ପ୍ଲାଷ୍ଟିକ କ'ଣ କରେ? ମାଟି ତଳେ, ମାଟିରେ ମନେକର ମାଟିରେ ଯୋଉଠି ପୋତି ହେଇକି ରହିଯାଇଥାଏ ପ୍ଲାଷ୍ଟିକ, ସେଟା ବର୍ଷା ଜଳକୁ ରୋକିଥାଏ ମାଟି ଭିତରକୁ ଯିବାରେ। ବର୍ଷା ଜଳକୁ ମାଟି ଭିତରକୁ ଯିବାରେ ପ୍ଲାଷ୍ଟିକ ବାଧା ସୃଷ୍ଟି କରିଥାଏ। ପ୍ଲାଷ୍ଟିକ ଯଦି ମଝିରେ ଆସିଯାଏ, ପିଲାମାନେ ଦେଖ, ପ୍ଲାଷ୍ଟିକ ଏଇଠି ମନେକର ପୋତି ହେଇକି ରହିଯାଇଛି, ପ୍ଲାଷ୍ଟିକ ମଝିରେ ଆସିଗଲେ ମାଟି ଯେଉଁ ବର୍ଷା ଜଳ ମାଟି ଭିତରକୁ ଯାଇପାରେନି, ଯାହାଦ୍ୱାରା ଭୂତଳ ଜଳର ସ୍ତର କମିଯାଏ। ତେଣୁ ପ୍ଲାଷ୍ଟିକ ବାଧା ସୃଷ୍ଟି କରିଥାଏ। ପ୍ଲାଷ୍ଟିକର ବ୍ୟବହାରକୁ ଆମକୁ କମେଇବା ଉଚିତ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଦେଖ, ଏଇଠି ଲେଖା ହେଇଛି କ'ଣ? ପ୍ଲାଷ୍ଟିକ ବଦଳରେ ମାଟିରେ ତିଆରି ପାରମ୍ପରିକ ପାତ୍ର ବ୍ୟବହାର କରିବାକୁ ଏଟାକୁ ଫେସିଲିଟେଟ୍ କରିବା ଉଚିତ। ପରିବେଶ ଅନୁକୂଳ ସାମଗ୍ରୀ ସହିତ ପର୍ବପର୍ବାଣୀ ପାଳନ କରିବା, ପର୍ବପର୍ବାଣୀ ସମୟରେ ଜଳାଶୟ ଗୁଡ଼ିକୁ ସଫା କରିବା, ସମ୍ବଳର ପୁନଃ ବ୍ୟବହାର କରିବା, ଯାହାକୁ ଯେଉଁ ପ୍ରକାର ସମ୍ବଳକୁ ଆମେ ପୁଣି ଥରେ ବ୍ୟବହାର କରିପାରିବା, ତାକୁ ଯାହା ବ୍ୟବହାର ଯୋଗ୍ୟ ସମ୍ବଳକୁ ପୁଣି ଥରେ ବ୍ୟବହାର କରିପାରିବା ଏବଂ ଗଛ ଓ ଜଳ ଉତ୍ସ ଗୁଡ଼ିକୁ ସମ୍ମାନ ଜଣାଉଥିବା ରୀତିନୀତି ପାଳନ କରିବା ଅନ୍ତର୍ଭୁକ୍ତ। ଗଛ ଆଉ ଜଳ ଉତ୍ସ ଗୁଡ଼ିକୁ ଯିଏ ସମ୍ମାନ କରୁଥିବା ରୀତିନୀତିକୁ ପାଳନ କରିବା ଉଚିତ, ଯାହା ସମ୍ବଳ ବ୍ୟବହାର ପ୍ରତି ସଚେତନତାକୁ ପ୍ରତିଫଳିତ କରିଥାଏ। ତାପରେ 5 ନମ୍ବର, ଆମର ଆବଶ୍ୟକ ସାମଗ୍ରୀ ଉତ୍ପାଦନ ସମୟରେ କେଉଁ ବିଷୟ ଗୁଡ଼ିକ ପ୍ରତି ଧ୍ୟାନ ଦେବା ଆବଶ୍ୟକ? ସାମଗ୍ରୀ ଉତ୍ପାଦନ ସମୟରେ କେଉଁ ବିଷୟକୁ ଧ୍ୟାନ ଦେବା? ଉତ୍ତର ହେଇଯିବ, ଗୁରୁତ୍ୱପୂର୍ଣ୍ଣ ବିଚାର ଗୁଡ଼ିକ ମଧ୍ୟରେ ପ୍ରଦୂଷଣକୁ ହ୍ରାସ କରିବା। ଦେଖ ପିଲାମାନେ, ଆମର ଯେଉଁ ଆବଶ୍ୟକ ସାମଗ୍ରୀ ଉତ୍ପାଦନ ହେଉଛି, ସେ ସମୟରେ କେଉଁ ସବୁ ବିଷୟ ପ୍ରତି ଆମେ ଧ୍ୟାନ ଦେବା? ଉତ୍ତର ହେବ, ଗୁରୁତ୍ୱପୂର୍ଣ୍ଣ ବିଚାର ଗୁଡ଼ିକ ମଧ୍ୟରେ ପ୍ରଦୂଷଣକୁ ପ୍ରଥମ କଥା ହ୍ରାସ କରିବା। ପ୍ରଦୂଷଣ ମାନେ ଯେଉଁ କଳକାରଖାନାରୁ ଧୂଆଁ, ଗାଡ଼ି ମଟରରୁ ଧୂଆଁ ବାହାରୁଛି, ଯୋଉଟାକି ଏୟାରକୁ ପଲ୍ୟୁଟ କରୁଛି, ବାୟୁକୁ ପ୍ରଦୂଷିତ କରୁଛି, ତାକୁ ହ୍ରାସ କରିବା ଉଚିତ। ସମ୍ବଳର ଧାରଣୀୟ ଉତ୍ତୋଳନ କରିବା, ନବୀନକରଣ ଯୋଗ୍ୟ କିମ୍ବା ପୁନଃଚକ୍ରଣ ଯୋଗ୍ୟ ସାମଗ୍ରୀ ଚୟନ କରିବା। ଚୟନ ଅର୍ଥ ବାଛିବା। ଯେଉଁ ସବୁ ସମ୍ବଳକୁ ଆମେ ପୁଣି ଥରେ ବ୍ୟବହାର କରିପାରିବା, ତାକୁ ବାଛିବା ଉଚିତ, ଯାହାକୁ ବାରମ୍ବାର ବ୍ୟବହାର କରିପାରିବା। ଯେପରିକି ଆମେ ପଲିଥିନ୍ ବଦଳରେ ସୂତାରେ କୌଣସି ବ୍ୟାଗ ନେଇକି ଯାଇପାରିବା ବଜାରରୁ ଯେତେବେଳେ କୌଣସି ଜିନିଷ ସପିଂ କରୁଛନ୍ତି। ବର୍ଜ୍ୟବସ୍ତୁ ହ୍ରାସ କରିବା, ବର୍ଜ୍ୟବସ୍ତୁକୁ ହ୍ରାସ କରିବା, କମେଇବା, ଶକ୍ତି ଏବଂ ଜଳ ସଂରକ୍ଷଣ କରିବା। ଜଳ ସଂରକ୍ଷଣ ଅର୍ଥ ଜଳକୁ ସଞ୍ଚିତ କରିବା, ଅଧିକ ଖର୍ଚ୍ଚ କରିବା ନାହିଁ, ଜଗି ରଖି ଖର୍ଚ୍ଚ କରିବା ଏବଂ ବର୍ତ୍ତମାନ ଓ ଭବିଷ୍ୟତ ପିଢ଼ିର କଲ୍ୟାଣ ପାଇଁ ସ୍ୱଳ୍ପ ପରିବେଶ ପ୍ରଭାବ ସୁନିଶ୍ଚିତ କରିବା ଅନ୍ତର୍ଭୁକ୍ତ। ସ୍ୱଳ୍ପ ପରିବେଶ ପ୍ରଭାବ ଅର୍ଥ ଆମେ ତ ପୁରା ପରିବେଶକୁ କ'ଣ କରିପାରିବା ନାହିଁ, ପ୍ରଦୂଷଣ ମୁକ୍ତ କରିପାରିବା ନାହିଁ। ଯାହା ବି ହେଲେ ଗାଡ଼ି ମଟର ଚାଲିବ, ଯାହା ବି ହେଲେ କଳକାରଖାନାରୁ ଧୂଆଁ ବାହାରିବ, ଦୂଷିତ ବାୟୁ ଯିବ, ରୋକିପାରିବା ନାହିଁ। ଯାହା ବି ହେଲେ ଆମେ କ'ଣ କରିବା? ସ୍ୱଳ୍ପ ପରିବେଶ ପ୍ରଭାବ, ଅଳ୍ପ ଯେପରି ପରିବେଶର ପ୍ରଭାବ ପକେଇ ପଡ଼ିବ, ସେ ପ୍ରତି ଆମେ ସୁନିଶ୍ଚିତ ରହିବା ଉଚିତ। ତାପରେ ପିଲାମାନେ, ତୁମର ଯେତିକି ପ୍ରଶ୍ନ ଉତ୍ତର ଥିଲା ସବୁ ଆମେ ଡିସ୍କସ୍ କରିଦେଲେ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ଲାଇକ୍ କରିଦେବ। ଚ୍ୟାନେଲରେ ଯଦି ନୂଆ ଅଛ, ସବସ୍କ୍ରାଇବ କରିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।